ପିନ୍ଧ ସେଇଟା। ଆଣିଲୁ, ଆଣେ, ପିନ୍ଧା ପିନ୍ଧା ପିନ୍ଧା, ଛିଡ଼ିଯିବ ଏଇକା। ଟୁଙ୍ଗୁ ଟୁଙ୍ଗୁ ହେଇକି ପଳେଇ ଯାଉଛି। ଆରେ, ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। So have a nice day, କାରଣ ଆଜି ପୁରା ମୋତେ ତ ଥଣ୍ଡା ହେଇଯାଇଛି ଏକରେ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋତେ ବହୁତ ଜୋରସେ ଥଣ୍ଡା, ମୋ ନାକ ବି ଫିଟୁନି ପୁରା, ଏତେ ଜୋରସେ ଥଣ୍ଡା। ଏମିତିରେ ମୋର ଏସନଫୁଲିଆ ଅଛି, ଦେନ୍ ଶୀତ ଦିନ ଯେହେତୁ ଜାଣିପାରୁଥିବେ ମୋର ଲୁକ୍ରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ଭାବିଲି ବହୁତ ଦିନ ହେବ ବ୍ଲଗ୍ ବନେଇ ପାରୁନି, ମୋ ଦେହ ଟିକେ ଖରାପ ରହୁଛି। ସୋ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ତ ଆଜି ତ ଦୀପକ ଆମ ଘରକୁ ଯାଉଛନ୍ତି ବୁଲିବା ପାଇଁ, ମାନେ ମୋ ଘରକୁ, ମୋ ଗାଁକୁ, କଟକ। ସୋ ସେଇଥିପାଇଁ ଯାଉଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁ, ଯେଉଁଟାକି ଏଇଠି ମିଳେନି, ଭୁବନେଶ୍ୱରରେ ତ ବେଶୀ ମିଳେନି, କିଣିବା ପାଇଁ ପଡ଼େ, ବହୁତ ଦୂରକୁ ଯିବାକୁ ପଡ଼େ, ପ୍ରାୟତଃ ମିଳେନି। ବଟ୍ ଗାଁରେ ସେଇଟା ଜଲ୍ଦି ମିଳିଯାଏ, ଧରିଦେଲେ ନଈରୁ କେଉଁଠୁ ବି ଧରିଦେଲେ ମିଳିଯାଏ। ତ ଘରେ ତାଙ୍କର ଯେହେତୁ ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁକି ଦୀପକର, ସୋ ମୁଁ ଘରେ କହିଦେଇଥିଲି ବାପାଙ୍କୁ ଧରିକି ରଖିବା ପାଇଁକି, ସେ ଧରିକି ରଖିଥିଲେ। ଏଠିକି ପଠେଇଲେ ମୋତେ ତ ବନେଇକି କରିକି ଦେଇ ଆସେନି, ମାନେ କରି ଆସିବ ବଟ୍ ମୁଁ କେବେ ଟ୍ରାଏ କରିନି। ତାପରେ ମୁଁ କେବେ କଙ୍କଡ଼ା ବନେଇ ଜାଣିନି, ମୋତେ ବହୁତ ଡର ଲାଗେ, କାମୁଡ଼ି ଦିଅନ୍ତି। ସୋ ମୁଁ ତାଙ୍କୁ କହିଦେଇଛି, ତମେ ଯାଅ, ଘରେ ବନେଇ ଦେଇଥିବି, ଖାଇଦେବ, ଆରାମସେ ଆସିବ। ତ ବାବୁ ଆଜି ଜୋଇଁ ଡାକରା ଭଳିଆ ଯିବେ ଆଜି ବୁଲିବା ପାଇଁ। ସୋ ମୁଁ ତ ଆଜି ଏଗୁଡ଼ା ସବୁ ଘରକୁ ପଠେଇବି, ଦେଖିପାରୁଥିବେ। ଏଗୁଡ଼ା ସବୁ କ'ଣ ସେଇଟା ମୁଁ କହିବିନି, ବଟ୍ ଏଇସବୁ ମୋତେ ଦୀପକ ହାତରେ ଆଜି ଘରକୁ ପଠେଇବାର ଅଛି। ସୋ ମୁଁ ସେଇଟାକୁ ଏବେ ରେଡ଼ି କରୁଛି। ଦୀପକ ଯାଇଛନ୍ତି ଜଳଖିଆ ଆଣିବା ପାଇଁ, ଆଣିଲା ପରେ ଆମେ ଦୁଇ ଜଣ ମିଶିକି ଖାଇବୁ, ସେ ବାହାରି ଯିବେ। ମୁଁ ଘରେ ରହିକି କ'ଣ କ'ଣ କଲେ ସେଇଟା ଆପଣମାନଙ୍କ ସହିତ କଥା ହେଇଯିବି, ଦେଖେଇଦେବି। ସୋ ଆପଣମାନେ ମୋ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ। ସେଇ ଭିତରେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସିଓର କରିଦିଅନ୍ତୁ, ତାକି ମୋର କିଛି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଜଲ୍ଦି। ସୋ କମେଣ୍ଟ ବି କରିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଇଏ ହେଲା ମାଛ ମଞ୍ଜି ବରା। ଆଉ କେତେ ଦିନ ପରେ ଇଚ୍ଛା ହେଲା ଖାଇବା ପାଇଁକି, ସେଥିପାଇଁ କି କରୁଛି, ଖାଇବି ବୋଲି। ଏଠି ମାଛ ଭଜା ଥୁଆ ହେଇଛି, ଆଉ ଏଥିରେ ତରକାରୀ ବସିଛି, ମାଛ ତରକାରୀ। ତ ଚାଲ ଯିବା ଦେଖିବା, ଜଳଖିଆ ଆମର ଆସିକି ଥୁଆ ହେଇଛି।
ତୁ କାହିଁକି ବ୍ୟସ୍ତ ଅଛୁ? ମୋ ଧନଟା ଲୋ, ମୋ ଧନଟା ଲୋ, ତୁ କାହିଁକି ବ୍ୟସ୍ତ କହିଲୁ? ଖାଲି ଆମ
ଧର, କାଢୁନ, ବସିଲେ ସିନା ଦେବି।
କଣ କହୁଥିଲ କହୁନୁ ଭାଇ, କୁହ। ଭାଇ, ଚନ୍ଦ୍ରମୁଖୀ ମୋ ପ୍ରେମିକା, ମୋ ଭାବିଶ୍ରୀ। ଭାଇ, ଇଏ ଶଳା ଶକୁନି ମୋ ବାହାଘର ହବନି ବୋଲି କହୁଛି। କଣ ପାଇଁ ହବନି ବେ?
ଆସୁନା, ବସ।
କହୁଛି ଭାଇ।
ନା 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 ନା।
ଜାନ ଜାନ ଦେଲି ଜାନ।
ତ ଅଲରେଡ଼ି ମୁଁ ଏବେ ଖାଇବାକୁ ଦେଇଦେଇଛି ଦୀପକଙ୍କୁ ଜଳଖିଆ। ମୁଁ ଖାଇବି ତାଙ୍କ ସହିତ, ଖାଇନି। ତ ମୁଁ ଏପଟେ କ'ଣ କରୁଛି, ମାଛ ମଞ୍ଜି ସେଇଟାକୁ ପକୋଡ଼ା କରୁଛି, ବେସନ ଗୋଳେଇକି ପକେଇଛି, ଛାଣୁଛି, ଖାଇ ମୋତେ ଟିକେ ଭଲ ଲାଗେ। ବଟ୍ ମୁଁ କେବେଠୁ ଖାଇନଥିଲି, ଆସେ ବହୁତ ଥର, ମୁଁ କେବେ କରିନି, ବଟ୍ ଆଜି ଟ୍ରାଏ କରୁଛି କରିକି ଟିକେ ଖାଇବି ବୋଲି। ସୋ ଦେଖାଯାଉ କେମିତି ଲାଗୁଛି। ମୁଁ ବନେଇଛି ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ କେବେ ବନେଇନି, କିନ୍ତୁ ଖାଇଛି ବି, ଯିଏ ବନେଇକି ଦିଅନ୍ତି ଖାଇଛି, ନିଜେ ଆଜି କରିକି ଖାଉଛି। ତ ଦେଖିବା କେମିତି ଲାଗୁଛି କ'ଣ। ତ ଦୀପକ ତ ଏବେ ଜଳଖିଆ ଖାଇକି ଘରକୁ ପଳେଇବେ, ବାହାରି ଯିବେ। ତ ତାପରେ ଯାହା ହେବ ମୁଁ ସେଇଟା ଆପଣମାନଙ୍କ ସହିତ ବି କଣ୍ଟିନ୍ୟୁ କରିବି। ବହୁତ ବଢ଼ିଆ ହେଇଛି। ତ ମୁଁ ଏବେ ନେଇକି ଦୀପକକୁ ଦେବି, ଦେଖିବା କ'ଣ କହୁଛନ୍ତି। ନିଅ, ଗୋଟେ ବଢ଼ିଆ ଜିନିଷଟା ବନେଇଛି, ଆଉ ଖାଇଲେ ସିନା।
भैया, ये लीजिए अपने पैसे।
ये लो पानी और पैसे ढंग से गिन लेना।
अरे कोई बात नहीं मैडम, आपने गिन के दिए होंगे, कोई जरूरत नहीं गिनने की।
ଜାଣିପାରୁନ? ମାଛ ଭଲ ଲାଗୁନି?
पूरे ही होंगे।
ଖାଇଦବ ତ ଭଲ, କହିଲା ବେଳକୁ ମୁଣ୍ଡଟା ହଲେଇ ଦଉଛ।
पेन मिलेगा मुझे ना कुछ एंट्री करनी है।
अरे हाँ, क्यों नहीं, आप एक मिनट रुको, मैं अभी लेके आती हूँ।
ସେ ଖାଲି ମୁଣ୍ଡ ହଲେଇ ଦେବେ ନାଇଁ, ଭଲ ଲାଗୁଛି ତାଙ୍କୁ। ସେ ସେମିତି କହିପାରିବେନି କିଛି, ମାନେ ଏକ୍ସପ୍ରେସ୍ କରିପାରିବେନି ଏମିତି କ'ଣ କିଛି ନାହିଁ। ଖାଇଦିଅ, ଭଲ ଲାଗୁଛି।
लेकिन तुम तब भी मेरा कुछ नहीं कर सकते। अगर मैं चाहूँ ना तो छेड़खानी के आरोप में तुम्हें अंदर करवा सकती हूँ, क्योंकि तुम मेरे घर में अकेले हो और मैं भी।
हाँ यार, ये तो मैंने सोचा ही नहीं। ये बात भी सही है तुम्हारी। अब जो होगा पुलिस ही करेगी।
क्या सबूत है तुम्हारे पास कि मैंने पैसे निकाले हैं?
ଏବେ ଜଳଖିଆ ନେଇକି ଆସିଲା ଦୀପକ।
तो सुनो मैडम,
ତ ଆମେ ଜଣ ଏକା ଖାଉଛୁ ମିଶିକି।
पूरी प्लानिंग के साथ डिलीवर करने आया था।
ଖାଇସାରିଲା ପରେ ଇଏ କହିଥିଲି ଆମ ଘରକୁ ଯିବେ।
ऐसी जिनमें से कई डिलीवरी बॉय ने सुसाइड कर लिया।
କଣ ପାଇଁ ଯିବ?
नुकसान की भरपाई नहीं कर पाए और सबकी जिंदगी बर्बाद करने की तुम हो।
ତାକୁ ଟିକେ ପଚାରିଦେବା। ଟିକେ ଫୋନ୍ ଅଫ୍ କର।
अब टेंशन मत इन्फॉर्म कर ही दिया।
ଆଉ କଣ ପାଇଁ ଯାଉଛ ଟିକେ କହୁନ।
କଙ୍କଡ଼ା ଖାଇବାକୁ।
କୁହ, ଏବେ କୁହ, କୁହ କଣ ପାଇଁ ଯାଉଛ?
କଙ୍କଡ଼ା ଖାଇବାକୁ।
ଦୀପକ ଏକା ଯାଉଛନ୍ତି କଙ୍କଡ଼ା ଖାଇବା ପାଇଁ କି ଘରକୁ। ତ ମୁଁ ତ ଯାଇପାରିବିନି, ତାପରେ ମୁଁ ବି ଖାଇନି ଏତେ। ଯାଇକି ସେ 4ଟା ବେଳକୁ ଆସିବେ। ତାପରେ ଆଜି ଆମେ ବହୁତ ଦିନ ହେବ ଯେହେତୁ ବ୍ଲଗ୍ଟା ବନେଇ ନଥିଲି, ଭାବିଲି ଆଜି ବନେଇବି। ବହୁତ ସାରା ଅଛି ଜିନିଷ ଦେଖେଇବା ପାଇଁକି, ଭାବେ ସବୁ ବ୍ଲଗ୍ରେ ଆଣିବି ବୋଲି, କିନ୍ତୁ ଯେହେତୁ ଏକୁଟିଆ, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। କିନ୍ତୁ ଆଜି ଗୋଟେ କ୍ୟାମେରାମ୍ୟାନ୍ ଆସିବ, ଆସିଲେ ବାକି ସବୁ ଭିଡ଼ିଓ ଗୁଡ଼ାକ
इसे थाने लेकर चलिए।
ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି।
और लोगों की भी जिंदगी बर्बाद कर सकती है।
ତ ଏବେ ଯେହେତୁ ଖାଉଛି, ତ ୟା ପର ଜିନିଷଟା ତମକୁ ଦେଖେଇବି। ଏବେ ମୁଁ ଖାଉଛି, ସୋ ଏଟାକୁ ମୁଁ କଣ୍ଟିନ୍ୟୁ କରିବି।
ऐसे मांग रही।
ୟାଙ୍କର ଯିବାର ଇଚ୍ଛା ନାହିଁ, ଇଏ ବସିକି ମୋବାଇଲ କେଞ୍ଚୁଛନ୍ତି। ଗୋଟେ ବେକାରିଆ ପିଲା। ଯାଉନା, ମୁଁ ତମେ ଗଲେ ମୁଁ ପଇସା ମୁଁ ଦେବି। ଉଡ଼ି ଉଡ଼ି ଯାଉନା। ହଁ, ଉଡ଼ି ଉଡ଼ି ଯାଅ, ଗାଡ଼ିରେ ତେଲ ପଡ଼ିବନି, ଉଡ଼ି ଉଡ଼ି ଯିବ ଆଉ ଯାଅ। ଘର ଧୁଆ ହେଇଛି, ଦେଖିକି ଯାଅ, ମାଡ଼ି ପକାଉନି। ବ୍ଲେଡ୍ ମାରିକି ଚିରି ଦେଉଛ ପ୍ୟାଣ୍ଟଟାକୁ, ସେମିତି ଚପଲ ନଥିଲା ବେଳେ ଏଇ ଚପଲ ମାରିକି ପଳଉଛ। ତ ଦୀପକ ବାବୁ ଏବେ ପଳେଇବେ ଘର ଠିକି, ଆମର ଯାଉଛନ୍ତି, ସେ ବାହାରି ଗଲେ ଯିବା ପାଇଁକି। ସୋ ସେ ତ ଏବେ ପଳେଇବେ, ତାପରେ ଆମେ ଆମର ମସ୍ତି କରିବା। ତ ଦୀପକ ତ ଏବେ ଘରେ ପହଞ୍ଚି ଗଲେଣି ଆଣ୍ଡ ସେ ଏବେ ପହଞ୍ଚିକି ଜଷ୍ଟ ମୋତେ କଲ୍ କରିଥିଲେ, ସେ ପହଞ୍ଚିଗଲେଣି ବୋଲି। ତ ସିଏ କଲ୍ କରିଥିଲେ। ତାପରେ ଦେନ୍ ଏବେ ମୋତେ ଲାଗୁଛି ମୋର କିଛି ଖାଇଦେବାଟା ଜରୁରୀ, କାରଣ ସିଏ ଆସୁ ଆସୁ ଲେଟ୍ ହେବ, 4ଟା 5ଟା ହେଇଯିବ। ତ ମୋତେ ଏବେ ଭାତ ଖାଇବାର ଇଚ୍ଛା ନାହିଁ, କାରଣ ଏବେ ଏଇଟା ଲଞ୍ଚ ଟାଇମ୍ ହେଇନି, ଖାଉ ଖାଉ 1 2ଟା ହେବ। କିନ୍ତୁ ଏବେ ଭୋକ କଲାଣି, ତ କିଛି ଖାଇବାର ହିଁ ଅଛି। ତ ଭାବୁଛି ମୁଁ ଟିକେ ସିମେଇ କରିକି ଖାଇଦେବି ବୋଲି ଭାବୁଛି। ତ ଆଉ ଦେଖେଇବା ଅବସ୍ଥାରେ ନାହିଁ ମୁଁ ସିମେଇ କରିବାର ପ୍ରିପାରେସନ୍ଟା କେମିତି କ'ଣ, ବଟ୍ ମୁଁ ଖାଇଲା ବେଳେ ସିଓର ଦେଖେଇଦେବି, କାରଣ ମୋତେ ଭୋକ ଜୋରସେ କଲାଣି। ତ ମୁଁ ଯାଉଛି ସିମେଇ କରିକି ଖାଇଦେବି, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଆମେ ଷ୍ଟାର୍ଟ କରିବା। ଆଜି ତ ଘରକୁ କୁଣିଆ ଆସିବେ, ଆସିଲେ ସେମାନଙ୍କୁ ବି ଆପଣଙ୍କ ସାମ୍ନାକୁ ଆଣିବା ଆଉ ଦେଖେଇବି କିଏ ସିଏ। ଚାଲ। ତ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ସିମେଇ ଖାଇବି, ମୁଁ ଅଲରେଡ଼ି ସିମେଇଟା ବନଉଛି, ଦେଖିପାରୁଥିବେ ବାଜୁଛି। ଏଠି କ୍ଷୀର ଆମର ରେଡ଼ି ଅଛି, କାରଣ ଆଜି ଇଚ୍ଛା ହିଁ ହେଉନି, କ'ଣ ପାଇଁ କେଜାଣି। ଆଇଁଷ ମୋତେ ବହୁତ ସ୍ମେଲ୍ ହେଉଛି, ଖାସ୍ କରି ମାଛ, ତ ଇଚ୍ଛା ହେଉନି। ଭାବିଲି ସିମେଇ କରିକି ଆଉ ପରଟା କରିକି ଖାଇବି ବୋଲି ଆଜି। ତ ଚାଲିଛି ମୋର ରୋଷେଇ, ଆଉ କ'ଣ କରିବା, ଯେତେବେଳେ ଯାହା ଇଚ୍ଛା ହେଉଛି ନିଜ ଖୁସିରେ କରିକି ଖାଇବାର ଅଛି, ଖାଇବା କଥା ବି।
ମୁଁ ତ କେବେ ନାହିଁ ନିଜକୁ କେବେ କଷ୍ଟ ଦେଇପାରିବିନି। ମୋତେ ଯେଉଁଟା ଇଚ୍ଛା ହୁଏ ଯେତେବେଳେ, ମୁଁ ସେୟା କରେ। ଖାଇବାର ଇଚ୍ଛା ହେଲେ ଖାଏ। ଯେତେବେଳେ ବି ଯାହା ଇଚ୍ଛା ହୁଏ କିଣିବାର କେବେ ଥାଏ, କେବେ କୁଆଡ଼େ ଯିବାର ଥାଏ ତ ଯାଏ। ତ ମୋତେ ଭଲ ଲାଗେ। ଆଉ ସବୁବେଳେ ବି ନିଜେ ନିଜକୁ ଖୁସି ଫାଷ୍ଟ ରଖିବା କଥା, ନିଜେ ନିଜକୁ ହିଁ ଫାଷ୍ଟ ବହୁତ ଭଲ ପାଇବା କଥା, ତାପରେ ଅନ୍ୟମାନେ। ତ ଭାବୁଛି କ୍ଷୀରଟା ଦେଇଦେବା ଟିକେ। ତ କ୍ଷୀର ତ ଦେଇଦେଇଛି, ଆଉ ଟିକେ ତା ଦେହରେ ପାଣି ମିଶାଇଦେବା। ଆଇଦର ଆଉ ଟିକେ କ୍ଷୀର ବି ଦେଇଦେବା, ଟିକେ ଭଲ ଲାଗିବ। ଟିକେ ପାଣି ମିଶାଇକି ତାପରେ ଚିନି ପକାଇବା। ବାକି ଯାହା ଆପଣ ଆଡ଼୍ ବି କରିପାରିବେ। ମୁଁ ତେଜପତ୍ର ହିଁ ବାସ୍ ପକାଇବି, ବାକି କାଜୁ ଫାଜୁ ଏବେ ଖୋଜିବାକୁ ପଡ଼ିବ, ଟାଇମ୍ ଲାଗିବ ମୋତେ, କାରଣ ଭୋକ ଜୋରସେ ଲାଗିଲାଣି। ତ ମୁଁ ଆଉ ଟିକେ ପାଣି ମିଶାଇଦେଲି, ତେଜପତ୍ରଟା ବି ଟିକେ ପକାଇଦେବି, ସେ ଫୁଟି ଆସିଲେ ଟିକେ ଭଲ ଲାଗିବ ଆହୁରି। ଏବେ ବାକି ରହିଲା ଖାଲି ଚିନିଟା ଆଡ଼୍ କରିବି, ତାପରେ ରେଡ଼ି ହେଇଯିବ, ତାପରେ ମୁଁ ଖାଇବି। ଚିନି ପକାଇଦେବା ଏବେ। ଯେତିକି ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିଦେବେ। ତ ମୁଁ ଟିକେ ମିଠା ଅଧିକ ଭଲ ପାଏ, ତ ଚିନି ମନ ଇଚ୍ଛା ଯେତିକି ଖାଏ ମୁଁ ପକାଇ ଦେଇଛି, ତାଠୁ ଟିକେ ଅଧିକ ବି ପକାଇ ଦେଇଛି, ଭଲ ଲାଗିବ। ସୋ ଏଇ ବାକି ରହିଲା ରେଡ଼ି ହେବା ଯାଏ। ରେଡ଼ି ହେଇଗଲା ପରେ ଖାଇବା। ସୋ ଦେଖ, ମୋର ଅଲରେଡ଼ି ସିମେଇ ଆଉ ପରଟା ରେଡ଼ି, ଏବେ ଖାଲି ଖାଇବାର ଅଛି। ସୋ ସିମେଇ ତ ହେଇଗଲା ଜଲ୍ଦି, ଖାଇବି ଏବେ। ସୋ ଯିବା ଆମେ ଖାଇବା। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି, ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଖାଇବା ପାଇଁ, ମୁଁ ଜାଣିଛି ଚିପ ଢୋକି ସାରିବେଣି ବୋଧେ। ସୋ ଆସିଯାଆନ୍ତୁ, ଯେଉଁମାନଙ୍କୁ ଖାଇବାର ଅଛି ମେସେଜ୍ କରିଦିଅନ୍ତୁ, ମୁଁ କରିକି ପଠେଇଦେବି। ଓକେ, ସୋ ଏବେ ଏଇଟାକୁ ମୁଁ ଖାଇବି, ଆଉ ଆପଣମାନେ ଏମିତି ଅନେଇ ଅନେଇକି ଢୋକିବେ, ବୁଝିପାରୁଥିବେ କ'ଣଟା ଢୋକିବେ। ସୋ ମୁଁ ଏବେ ଖାଇବି ଏବେ ଯେହେତୁ, ତ ଚାଲ ୟାପରେ ବି ଆଉ କ'ଣ କ'ଣ ହେବ ସେଇଟା ବି ମୁଁ ଆପଣମାନଙ୍କ ସହିତ ଏମିତି ସେୟାର କରୁଥିବି। ଆଜି ମୋର ଡେଲି ରୁଟିନ୍ରେ ମୁଁ କ'ଣ କ'ଣ କରେ, କେବଳ ଅଳସୁଆଟା, ମୁଁ କେବଳ ଶୁଏ, ଖାଏ, ଆଉ କିଛି କରେନି। ତ ଆପଣମାନେ ଏଥିରୁ ଦେଖି ଜାଣିପାରୁଥିବେ। ସୋ ଖାଇବା ଏବେ। ସୋ ଏବେ ତ ମୁଁ ଖାଉଛି, ଟେଷ୍ଟ କରିଦେବା ଲୁଣ ଚିନି ସବୁ ଠିକ୍ ଅଛି କି ନାହିଁ। ତତଲା ବହୁତ ଭଲ ହେଇଛି, ଥରେ ଖାଇଦେଲି, ଭଲ ଲାଗିଲା। ଫାଷ୍ଟ ଅଳ୍ପ ନେଇଥିଲି ତ ଏତେ ଗରମ ଜଣାପଡ଼ିଲାନି, ସେକେଣ୍ଡ ଅଧିକ ନେଇଗଲି, ତା ଭିତର, ଉପର ନାହିଁ, ଭିତର ବହୁତ ଗରମ ଥିଲା, ପାଟି ପଡ଼ିଗଲା। ସୋ ଆପଣମାନଙ୍କର ବି ଲଞ୍ଚ ଟାଇମ୍ ହେଇଯିବଣି ଅବଭିୟସଲି, ଆପଣମାନେ ଯାଆନ୍ତୁ ଖାଇନେବେ। ମୋତେ ଆଉ ଅପେକ୍ଷା କରିକି ଆଉ ଏମିତି ଅନେଇକି ମୋତେ ବସିଲେ କିଛି ହେବାର ନାହିଁ। ମୋତେ ତ ଭୋକ ଲାଗିଲା, ମୁଁ ବନେଇଲି, ନିଜେ ଖାଉଛି। ତ ବେଟର୍ ଆପଣମାନେ ବି ଯାଆନ୍ତୁ ଖାଇବେ, କାହିଁକି ୱେଷ୍ଟ କରିକି କାହିଁକି ଅନଉଛନ୍ତି? ଖାଇସାରିକି ଭିଡ଼ିଓଟାକୁ ପଜ୍ କରିଦିଅନ୍ତୁ, ଆସିଲେ ଆସିକି ଅନ୍ କରିକି ପୁଣି ଦେଖିପାରିବେ। ଯିବେନି? ଠିକ୍ ଅଛି, ଭଲ କଥା, ବସିକି ମୋତେ ହିଁ ଦେଖନ୍ତୁ, ପଇସା ମିଳିବ। ଏଇଟା ହେଉଛି ମୋର ଗରମ ପାଣି। ଯେହେତୁ ଥଣ୍ଡା ହେଇକି ମୋତେ ମୋ ତଣ୍ଟି ପୁରା ବସିଯାଇଛି, ମାନେ ଏମିତିକି ଯେତେବେଳେ ମୁଁ କଥା ହେଉଛି ମୋ ତଣ୍ଟି କାଟୁଛି, ଛେପ ଢୋକିଲେ ବି ତଣ୍ଟି ଦରଜ, ପୁରା ଏତେ ଦରଜ, ପୁରା ଟନସିଲ୍ ବାହାରି ଯାଇଛି ମୋର ଏଇ ସାଇଡ଼୍ଟା। ସୋ ସେଥିପାଇଁକି ଉଷୁମ ପାଣି ପିଇବା ପାଇଁ ପଡ଼ୁଛି ମୋତେ, ନହେଲେ ଉଷୁମ ପାଣି ଜମା ବି ଭଲ ଲାଗେନି। ତ ଖାଇବା ତ ମୋର ସରିଗଲା, ପାଣି ପିଇଦେବି, ତାପରେ କ'ଣ କରିବି ଜାଣିଛନ୍ତି ତ? ପୁରା କୁମ୍ଭକର୍ଣ୍ଣ ନିଦ ଶୋଇବି, ଆଉ କିଛି ନାହିଁ। ସରିଗଲା ଫାଇନାଲି, ଆଉ କଥା ହେଇପାରୁନି ମୁଁ, ଏବେ ଟିକେ ରେଷ୍ଟ ନେବି। ବାକି 4ଟା ବେଳକୁ ଆପଣମାନଙ୍କୁ ଦେଖେଇବି ଯେ ଘରକୁ କିଏ ଆସୁଛନ୍ତି କ'ଣ, ସେଇଟା ଆପଣମାନଙ୍କୁ ଦେଖିବା ବାକି ରହିଲା। ସୋ ମୁଁ ଚାଲିଲି ଶୋଇବା ପାଇଁ।
ଇଏ କୁଣିଆ ନୁହଁ।
ଇଏ ହେଲା କ୍ୟାମେରାମ୍ୟାନ୍ ଆଦି। ମୋ କ୍ୟାମେରା ଧରିବ ବୋଲି ଆଇଛି। ଆଦି ଆସିଲା ଏଥରକ। ଆଦି ଧରିବ ଡେଲି କ୍ୟାମେରା। ତୁ ଧରିବୁ କ୍ୟାମେରା, ମୁଁ ଡେଲି ଭିଡ଼ିଓ କରିବି ଆଉ ପକେଇବି ଆଉ ବ୍ଲଗ୍ କରିକି ଆଉ ୟୁଟ୍ୟୁବରେ। ଆଉ ମୋ ଗୋଡ଼ ଖଣ୍ଡିଆ ହେଇଗଲା, ଦେଖିଲୁ?
ଏଇ ଟିକିଟା।
ଆଉ ଟିକିଟା ସେଟା ଖଣ୍ଡିଆ ହେଇକି ପୋଡ଼ା ଛାଡୁଛି ପଛେ, ମାନେ କୁଣ୍ଡେଇ ହେଇ ହେଇ ପାଣି ଫୋଟକା ଭଳିଆ ମନକୁ ହେଇଗଲା, ସେଥିପାଇଁ ପୋଡ଼ା ହଉଛି।
ଟିକିଟା।
ଇଆଡ଼େ ଷଣ୍ଡ ଓ ଶିଙ୍ଗ ଉଠିବ ଲୋ, ଶିଙ୍ଗ ଉଠିବ। ଦି କରିଦେ, ଦି କରିଦେ।
ଦି କହିଲୁ ନିଆ ନିଆ ମାମୁଁ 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 ଆରେ କହୁନ ମାମୁଁ ମାମୁଁ କ ମାମୁଁ।
ମାମ ମାମୁଁ କ ମାମୁଁ।
କ ମାମୁଁ କ ମୁଣ୍ଡ ବାଡ଼ି ଦେ।
ଆଁ, କାଟିବ। ଆରେ ଆଖି କାଇଁ ତ? ଆଖି କାଇଁ? ଆଖି କାଇଁ ଗଲୁ? ଆଉ ଆଖି କାଇଁ? କାଇଁ କହୁନୁ ଆଖି? ଆରେ ଆଖି କାଇଁ? ହସୁଛୁ କଣ? ଆଉ ତ ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ ମୁଣ୍ଡ କାଇଁ କହ।
ଏଞ୍ଚ ଏଞ୍ଚ।
ଅନ୍ଧାର ଛାଡ଼େ ଟିକେ। ମୁଣ୍ଡ କାଇଁ କହୁନୁ? ହଁ, ଆଉ କାନ କାଇଁ? ତୋ କାନ?
ଏଇ ଏଇ କାନ ଏଇ।
ହଁ, ଆଉ ପାଟି?
ଆ ଆ।
ପାଟି କାଇଁ? ଛି ଛି ଛି, ହାତ ପୁରା ନା। ଜିଭ, ଏ ଜିଭ ଦେଖ, ଅନା ଅନା। ଆଉ ପେଟ, ପେଟ କାଇଁ?
ଏଇଠି ଏଇ ପେଟ, ଇଏ ହେଲା ପେଟ।
ସେଇଟା ପେଟ ନୁହେଁ, ସେଇଟା ପେଟ।
ଇଏ ହେଲା ପେଟ, ଇଏ ଟଙ୍ଗ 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 ଟଙ୍ଗ। ହାତ, ହାତ କାଇଁ ହାତ?
ହଁ, ଗୋଡ଼, ଗୋଡ଼, ଗୋଡ଼ କାଇଁ? ଗୋଡ଼ ତ ବାଉଁଜି, ବାଉଁଜି ବଜେଇ ଦଉନୁ, ବାଉଁଜି ଟିକେ ବଜେଇ ଦଉନୁ। ଗୋଡ଼ କାଇଁ?
କଣ କଣ କହୁନୁ? ଇଏ କଣ?
କ ମାମୁଁ ସେଟା ନିଆଁ। ଗୁଲୁ ହିରୋଇନ, ଗୁଲୁ ହିରୋଇନ। ହିଲୋ ବାବା, ପିନ୍ଧ ସେଇଟା। ଆଣିଲୁ, ଆଣେ, ପିନ୍ଧା ପିନ୍ଧା ପିନ୍ଧା, ଛିଡ଼ିଯିବ ଏଇକା। ଟୁଙ୍ଗୁ ଟୁଙ୍ଗୁ ହେଇକି ପଳେଇ ଯାଉଛି। ଆରେ ତୋତେ ମାମୁଁ ଟେକି ଦେଇଛି।
ମାନେ ମୁତୁରିଟାରେ କଣ ଦଉଛି ରେ? ମୁତୁରି, ମୁତୁରିଟାରେ ଗୁଲୁ ନେ ରେ, ପକାରେ ମୁଣ୍ଡରେ।
ଆଣେ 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 ଆଣେ।
ଟାଙ୍ଗ।
ବାନ୍ଧିଦେ, ବାନ୍ଧିଦେ, ସେଟା ଆଣିକି ଫୋପାଡ଼ି ଦବ। ବାନ୍ଧୁନୁ।
ର।
ର ର, ଛାଡ଼। ଅନା, ଏ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ତାକୁ। ତୁ ତା ମୁଣ୍ଡରେ ପୁରା, ସେ କାଢିବ ନିଜେ।
ଦେଖ ପଇଲା।
ବସ ବସ, ପଡ଼ିବୁ ପଡ଼ିବୁ।
ଟାଙ୍ଗ ଟାଙ୍ଗ, ଦେଖ।
ଦେ ଦେ ଦେ, ଗଳିଲା ଗଳିଲା।
ଆଉ ଯିବୁ, ଆଉ ଯା, ଆଉ ଯା।
ନାଇଁ, ମୋ ପାଖକୁ ଆସନି ଲୋ, ପଡ଼ିବୁ ଇଆଡ଼େ।
ଗଳିବୁ।
ଛିଣ୍ଡିଯିବ।
ଗଳିବୁ, ଆଉ ଯା। ଏ ଗଳିବ, ଦେଖ ଖାଇ।
ଏଇ ସେଇଠି, ଏଇ ସେଇଠି ପିନ୍ଧି ସେଇଟା। ଆଣିଲୁ, ଆଣେ, ପିନ୍ଧା ପିନ୍ଧା ପିନ୍ଧା, ଛିଡ଼ିଯିବ ଏଇକା। ଟୁଙ୍ଗୁ ଟୁଙ୍ଗୁ ହେଇକି ପଳେଇ ଯାଉଛି। ଆରେ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଉ ଯଦି ଆପଣମାନଙ୍କୁ ଆଜି ଦିନ ଯାକର ଆମେ ଯାହା ବି କିଛି କରିଛି, ମୁଁ ବି ଯାହା କିଛି କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସୋ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.